ଦୁର୍ଭାଗ୍ୟର ବିଷୟ, ସମ୍ବଲପୁରରେ ଯେଉଁ ଆମର ବଜରଙ୍ଗ ଦଳ ଏବଂ ହନୁମାନ ଜୟନ୍ତୀ ଦିନ ଯେଉଁ ପ୍ରକାର ସେଠି ଇନସିଡେଣ୍ଟ ହେଲା, ସେଇଟାକୁ ଆମେ ପ୍ରତିବାଦ କରି ବୌଦ୍ଧ ଜିଲ୍ଲାର ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଭିନ୍ନ ଧର୍ମାନୁଷ୍ଠାନ, ବିଶେଷ କରି ବିଜେପି ଦଳ ସମସ୍ତେ ସେମାନେ ଏଠାର ଅନୁଷ୍ଠାନ ସରକାରୀଠୁ ଅଫିସଠୁ ଆରମ୍ଭ କରି ଗାଡ଼ି ମଟର ସବୁ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ତା ପ୍ରତିବାଦରେ ଏ ସରକାର ଗୋଟେ ଗଣତାନ୍ତ୍ରିକ ଉପାୟରେ ଚାଲୁନାହିଁ। ଗୋଟେ ଦଳମତ ନିର୍ବିଶେଷରେ ବା ଧର୍ମ ବାହାରେ ଯଦି ଗୋଟେ କିଛି ଲୋକ ଗୋଟେ ଆଇନକୁ ହାତକୁ ନେଲେ, ଆଜି ପର୍ଯ୍ୟନ୍ତ ସେଠାରେ ସେମାନେ ବୁଲୁଛନ୍ତି, କିଛି କାର୍ଯ୍ୟକ୍ରମ କରାଯାଇନି। ତା ପ୍ରତିବାଦରେ ଏଇ ଜିନିଷଟା ସବୁ ହେଉଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବୌଦ୍ଧ ଜିଲ୍ଲାକୁ ବନ୍ଦ କରାଯାଇଛି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ। ଏବଂ ଏଇଠି ଆମେ ଯେଉଁମାନଙ୍କ ଜରୁରୀ ସେବା ଆମ୍ବୁଲାନ୍ସ ଏଗୁଡ଼ାକୁ ଫ୍ରି କରାଯାଇଛି। ଏହାର ପ୍ରତିବାଦ ଏ ସରକାରକୁ ଦେବାକୁ ପଡ଼ିବ ଯେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମକୁ ସାହାଯ୍ୟ କଲା ଭଳିଆ ଜଣାପଡ଼ୁଛି। ତେଣୁ ଆମେ ତାକୁ ଘୋର ନିନ୍ଦା କରୁଛୁ। ସମ୍ବଲପୁରର ଇସ୍ୟୁ ହେଉଛି ସାରା ମାନବ ସମାଜ ପ୍ରତି ଗୋଟେ ମାନେ ବିପଦ କାରଣ ହେବ। ଧର୍ମ ସମସ୍ତଙ୍କୁ ନେଇକି, ମାନବ ସମାଜକୁ ନେଇକି କାମ କରିବା କଥା। ସରକାର ରାଜଧର୍ମ ନ କରି ସେ ତାଙ୍କ ନିଜ ଧର୍ମ, ରାଜନୀତି ଧର୍ମ କରୁଛନ୍ତି।
ଆଜି ଯେଉଁ 12 ଘଣ୍ଟିଆ ଷ୍ଟ୍ରାଇକ୍ରେ ଆମେ କିଆକଟା ବ୍ରିଜ୍ ଉପରେ ଅଛୁ। ଏଠି ଖାଇବା ପିଇବା ଅସୁବିଧା ଆମର, ବ୍ରିଜ୍ରେ ଖରା, ଏଠି ରୋଷେଇ ସାମାନ ବି କିଛି ନାହିଁ। ଷ୍ଟ୍ରାଇକ୍ ଭାଙ୍ଗିଲା ପରେ ଛାଡ଼ିବାକୁ କହୁଛନ୍ତି। ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଦୋକାନ ଫୋକାନ ବି ଅସୁବିଧା ନାହିଁ, ଗାଧୋଇବା ପିଇବା ପାଇଁ ବି ଏଠି ଅସୁବିଧା। ଏଇଆ ଷ୍ଟ୍ରାଇକ୍ ହେଇଛି ଆଉ ଯେତେବେଳେ 12 ଘଣ୍ଟା ପରେ ଖରା ତରାରେ ଅଛୁ ଆଉ।
ଆମେ କିଆକଟା ବ୍ରିଜ୍ ଉପରେ ଅଛୁ ସକାଳ 6ଟାରୁ। ଖାଇବା ପିଇବା ଅସୁବିଧା, ପାଣି ବି ନାହିଁ, କିଛି ନାହିଁ, ଖରା ବି ଜୋର, ପ୍ରଚୁର ଭାବରେ। ଦୋକାନ ପତ୍ର ସବୁ ବନ୍ଦ ହେଇଯାଇଛି। 12 ଘଣ୍ଟିଆ ଷ୍ଟ୍ରାଇକ୍ ଖୋଲିଲେ ଯିବୁ, ନହେଲେ ବି ଛିଡ଼ା ହେବୁ। ବହୁତ ଅସୁବିଧା। ତାଳଚେରରୁ ଆସିଲୁ, ଯିବୁ ରାୟଗଡ଼ା। କିଛି ନାହିଁ। ଆମେ ଜାଣିଲୁ କ'ଣ, ଆମେ ଆସିଲୁ ଏଇଠି ଅଟକିଲୁ, ଏଠି ଛିଡ଼ା ହେଲୁ ଆଉ ଖାଇବୁ। ରାସନ ସାମାନ ନାହିଁ, କିଛି ନାହିଁ, ଦୋକାନ ଫୋକାନ ବନ୍ଦ, ଚଳିବୁ କେମିତି, କ'ଣ ଖାଇବୁ? ଉପାସରେ ରହିବା କଥା।
ଜୟନ୍ତୀ ଦିନ ସମ୍ବଲପୁର ଜିଲ୍ଲାରେ ଯେଉଁ 12 ତାରିଖ ଦିନ ହେଇଥିଲା, ଗୋଟେ ଜେହାଦୀମାନଙ୍କର ଗୋଟେ ଅତ୍ୟାଚାର କରିଥିଲେ, ଯେନ୍ଟାକି ଆମର ହିନ୍ଦୁ ବଜରଙ୍ଗବାଲିର ଗୋଟେ ପିଲାଟାକୁ ହତ୍ୟା କରିଛନ୍। ସେତିକି ନେଇକି ଆମର ବୌଦ୍ଧ ଜିଲ୍ଲାରେ ବଜରଙ୍ଗବାଲି ପ୍ଲସ୍ ଆମର RSS ଆଉ ବିଶ୍ୱ ହିନ୍ଦୁ ପରିଷଦ ସମସ୍ତ ଇଏ ନେଇକି, ସମସ୍ତଙ୍କୁ ନେଇକି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଚକାଜାମ କରାହେଇଛି ବୌଦ୍ଧରେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବର୍ତ୍ତମାନ ଲାଗି। ଯେନ୍ 12 ଘଣ୍ଟା ଚକାଜାମ ବା ଷ୍ଟ୍ରାଇକ୍ ବନ୍ଦ ଡାକରା ଦିଆହେଇଛି, ସେଟା ଶାନ୍ତିପୂର୍ଣ୍ଣ ଭାବରେ ହେବା ବୋଲିକି ଆମେ ଆଶା କରୁଛୁ। କିନ୍ତୁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଆମର ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଆଉ ସମସ୍ତ ଜନସାଧାରଣଙ୍କୁ ଆଉ ସମସ୍ତଙ୍କୁ ଆମେ ସୁରକ୍ଷା ଦେଇକି ଆମେ ତାଙ୍କୁ ବନ୍ଦ ଡାକରା ଦେଇକି ଏବେ ବର୍ତ୍ତମାନ ଚାଲିଛି।